କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ଇତିଶ୍ରୀ ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ଆପଣ। ଆଜି ହେଉଛି କ'ଣ ଜାଣିଛନ୍ତି? ଜାଣିଥିବେ।
ହଁ, ଆଜି ସାବିତ୍ରୀ ବ୍ରତ।
ହଁ, ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ, ସାବିତ୍ରୀ କିଏ?
ସାବିତ୍ରୀ ତ ମୁଁ ତ ଏତେ ଜାଣେନି, କିନ୍ତୁ ସାବିତ୍ରୀ ବ୍ରତଟା ମୁଁ ପାଳୁଛି, ସେଇଟା ତ କହିପାରିବି।
ସାବିତ୍ରୀ ବ୍ରତ ମୁଁ ଜାଣିଛି। ହଉ, ଠିକ୍ ଅଛି। ସୂର୍ଯ୍ୟଙ୍କର ନାରୀ ଶକ୍ତି ହେଉଛନ୍ତି ସାବିତ୍ରୀ। ଆଜି ନିଶ୍ଚିତ ଭାବରେ ପ୍ରତ୍ୟେକ ଆପଣମାନେ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି ସ୍ୱାମୀଙ୍କର ମଙ୍ଗଳ ପାଇଁ, ପରିବାରର ପିଲାଙ୍କର ମଙ୍ଗଳ ପାଇଁ। କ'ଣ କହିବେ? ଜଗନ୍ନାଥଙ୍କୁ ତ ଦର୍ଶନ କରିବେ, କାରଣ ଆଜି ଦିନରେ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ, ଲକ୍ଷ୍ମୀନାରାୟଣଙ୍କର ପୂଜା ଉପାସନା ସମସ୍ତେ ଆପଣମାନେ କରନ୍ତି। ସେ ବିଷୟକୁ ତ ଆପଣ ଜାଣିଛନ୍ତି, ଅନୁଭୂତି କୁହନ୍ତୁ। ଆଜି ଭକ୍ତମାନଙ୍କୁ ଆଜି ସାବିତ୍ରୀ ଅମାବାସ୍ୟାରେ କ'ଣ ଗୋଟେ ଅନୁଭୂତି କହିବାକୁ ଆସିଛନ୍ତି?
ମୁଁ ଏତିକି ଜଣାଉଛି ସମସ୍ତଙ୍କୁ ଯେ ମୋତେ ସମସ୍ତେ କୁହନ୍ତି ଯେହେତୁ ବାଲେଶ୍ୱରରୁ ସାବିତ୍ରୀ ବ୍ରତ, ମୁଁ ଆଜିକି 5 ବର୍ଷ ହେଲାଣି ପୁରୀ ଆସୁଛି ସାବିତ୍ରୀ ବ୍ରତ ପାଇଁ, ଯେ ସାବିତ୍ରୀ ବ୍ରତ ବି ମୋର ହେଇଯାଉଛୁ ଆଉ ଜଗାଙ୍କର ମୋର ଦର୍ଶନ ବି ହେଇଯାଉଛୁ। ତ ମୋତେ ସମସ୍ତେ କୁହନ୍ତି, ତୁ ଏତେ ବାଟରୁ ଯାଉଛୁ ମାନେ ସାବିତ୍ରୀ ବ୍ରତ କରିବା ପାଇଁ ଆଉ ଏତେ ଖରାରେ? ମୁଁ କହିଲି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, ଯେତେବେଳେ ସିଏ ମୋତେ ଡୋରି ଲଗେଇକି ଟାଣିକି ନେବ, ସେତେବେଳେ ମୁଁ ଜମା ବି ରହିପାରିବିନି।
ପ୍ରତି ସାବିତ୍ରୀ ଅମାବାସ୍ୟା ଦିନ ଆପଣ ପୁରୀ ଆସୁଛନ୍ତି, ଭଲ ଦିନରେ ବାଛିଛନ୍ତି, ପ୍ରଭୁଙ୍କୁ ମାଆଙ୍କୁ ଦର୍ଶନ ମିଳୁଛି, ଭଲ କଥା। କିନ୍ତୁ ଆପଣ ଆଜି ଆସିଯାଇଛନ୍ତି ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ। ଆଜି କେତେ ଯେ ଭକ୍ତ ଆପଣଙ୍କୁ ଦେଖୁଛନ୍ତି, ସେଇ ଭକ୍ତ ଅନୁଭୂତିରେ ଆପଣ ବି ଜାଣିନଥିବେ, କିନ୍ତୁ ଅନୁଭୂତିକି ସମସ୍ତେ ଚାହିଁଛନ୍ତି। କ'ଣ ଗୋଟିଏ ଦିନ ଘଟିଲା, କ'ଣ ଘଟିଛି ଆପଣଙ୍କର ସେ ଅନୁଭବ କଥା କହିଲେ।
ମୋର ଏମିତି ମୁଁ ଆକ୍ଚୁଆଲି ବାହାରେ ରୁହେ, ମୋ ହଜବେଣ୍ଡ ମୋ ପିଲାମାନଙ୍କୁ ନେଇକି ରୁହେ, କିନ୍ତୁ ମୋ ହଜବେଣ୍ଡଙ୍କର ଦେହ ସବୁଦିନ ଖରାପ ହୁଏ, ତାଙ୍କ ଆଖି ବହୁତ ଖରାପ ହୁଏ। ସିଏ ଆଖି ଉଠେଇକି ମାନେ ଚାହିଁ ପାରନ୍ତିନି, ତାଙ୍କ ଆଖି ବହୁତ ମେଣ୍ଡାଏ। ତ ମୁଁ ଗୋଟେ ଦିନ ଜଗାଙ୍କ ପାଖରେ ବହୁତ ମାନେ ନେହୁରା ହେଲି, କାନ୍ଦିନି। ମୁଁ କହିନି, ଜଗା, ତାର ଆଖି ଦୁଇଟା ଭଲ କରିଦିଅ, ଯଦି ହେବ ତ ମୋ ଆଖି ଦୁଇଟା ନେଇକି ଲଗେଇ ଦିଅ, କିନ୍ତୁ ତା ଆଖି ଦୁଇଟା ଭଲ କରିଦିଅ, କାହିଁକିନା ସିଏ ହିଁ ସବୁ କିଛି ମୋ ପାଇଁ, ଯିଏ ମୋତେ ଖାଇବା ପିଇବା ସବୁ କିଛି ଆଣିଦେବେ, ତାଙ୍କୁ ହିଁ ଭଲ କରିଦିଅ। ତ ଏମିତି କହି ମୁଁ ଦିନେ ତାଙ୍କୁ ଧରି ଜଗା ପାଖକୁ ଆସିଲି। ଆସିଲା ପରେ ମୁଁ ଜଗାଙ୍କ ପାଖରେ କହିକି ଗଲି, ମାନେ ହେ ପ୍ରଭୁ, ମୋ ସ୍ୱାମୀଙ୍କର ଆଖି ଦୁଇଟା ଭଲ କରିଦିଅ, ଯଦି ହେବ ତ ମୋ ଆଖି ଲଗେଇଦିଅ, କିନ୍ତୁ ତାଙ୍କ ଆଖି ଦୁଇଟା ଭଲ କରିଦିଅ। ମୁଁ ଏତିକି କହିକି ଘରକୁ ଯାଇଛି। ତାପରେ କିଛି ଦିନ ଗଲା ପରେ ତାଙ୍କ ଆଖି ଆସ୍ତେ ଆସ୍ତେ ପୁରାପୁରି ଭଲ ହେଇଗଲା, ଆଉ ଜମା ବି ମେଣ୍ଡିଲାନି। ଏବେ ସିଏ ଏବେ ସୁସ୍ଥ ଅଛନ୍ତି। ଏମିତି ତ ସମସ୍ତଙ୍କ ଦେହ ଖରାପ ହେଉଛି, କିନ୍ତୁ ମୋର ହେଲା ଗୋଟେ କଥା ହେଲା ତାଙ୍କ ଆଖି ଦୁଇଟା ଭଲ ହେଇଯାଇଛି, ମୁଁ ସେତିକ ହିଁ ବହୁତ ଖୁସି ଅଛି। ଆଉ ମୁଁ ଯେତେବେଳେ ବି ମୋ ଇଚ୍ଛା ହୁଏ ଜଗା ପାଖକୁ ଆସିବା ପାଇଁ, ମୁଁ ସେତେବେଳେ ଆସିପାରୁଛୁ।
ଭଲ ଅନୁଭୂତିଟି ଆପଣ କହିଲେ। ଯେତି ମଣିଷର ସବୁଠୁ ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ଆଖି ଯଦି ଚାଲିଗଲା, ଆମେ କିଛି ଆଉ ଦେଖିପାରିବାନି, କିଛି ଅନୁଭବ କରିବାନି। ଏଡ଼େ ବଡ଼ ବିପଦ। ଦୁଇଟି ଯାକ ଆଖିକି ଆପଣ ପ୍ରଭୁଙ୍କୁ ଡାକିଲେ, ପୁଣି ସ୍ୱାମୀଙ୍କର ନିଜେ କହୁଛନ୍ତି, ପ୍ରଭୁ ମୋ ଆଖି ନେଇକି ମୋ ସ୍ୱାମୀ ଆଖି ଭଲ କରିଦିଅନ୍ତୁ। ପ୍ରଭୁ ଆପଣଙ୍କ ଆଖି ରଖିଲେ, ସ୍ୱାମୀଙ୍କ ଆଖି ମଧ୍ୟ ଭଲ କରିଦେଲେ। କେବଳ ଏ ପ୍ରଭୁଙ୍କର।
ଆଉ ମୁଁ ଗୋଟେ କଥା, ମୁଁ ଯେତେବେଳେ ବି ପୂଜା କରିକି ଯେତେବେଳେ ଯେଉଁ ମନ୍ଦିର ଯାଏ, ମୁଁ ଗୋଟେ କଥା କୁହେ, ପ୍ରଭୁ ମୋ ଜୀବନ ପଛେ ନେଇଯାଅ, କିନ୍ତୁ ସମସ୍ତଙ୍କ ଜୀବନ ରଖ। କାହାରି କଷ୍ଟ ମୁଁ ଦେଖିପାରେନି କେବେ ହେଲେ, କାହାରି ଦେହରୁ ଗୋଟେ ବୁନ୍ଦା ବି ବ୍ଲଡ଼ ବି ବାହାରିଲେ ମୋର ସହିପାରେନି, ସେ ଜୀବ ପ୍ରାଣୀ ହଉ କି ମଣିଷ ହଉ କି ଯିଏ ବି ହଉ। ସେଥିପାଇଁ ମୁଁ ସବୁବେଳେ ଡାକେ, ପ୍ରଭୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖ, ମୋତେ ପଛେ ନେଇଯାଅ, ସମସ୍ତଙ୍କୁ ସବୁବେଳେ ଭଲରେ ରଖ।
ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେ ସମସ୍ତଙ୍କ ଭିତରେ ଆପଣଙ୍କର ପରିବାର ଅଛନ୍ତି, ଆପଣ ବି ଅଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ସୁନ୍ଦର ଅନୁଭୂତି। ପୁଣି ଆଜିର ସାବିତ୍ରୀ ଅମାବାସ୍ୟା ପାଇଁକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବିଶ୍ୱାସ କରନ୍ତି ପ୍ରଭୁଙ୍କୁ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଉପହାର, ପୁରସ୍କାର ନୁହେଁ, ଇଏ ଉପହାର। କାରଣ ପୂଜା ବ୍ରତ ପର୍ବପର୍ବାଣୀ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଅଛି। କ'ଣ ପର୍ବ ହେଲା ଆଜି, ଯେମିତି ସାବିତ୍ରୀ ବ୍ରତ କଥା କହୁଛନ୍ତି, ଆଉ କେଉଁଦିନ କ'ଣ ବ୍ରତ ଅଛି ଏଥିରୁ ଦେଖିକି ଜାଣିପାରିବେ। ଏଇଟା କାର୍ଯ୍ୟରେ ଲାଗିବ, ରଖିଥିବେ, ପ୍ରଭୁଙ୍କୁ ଟିକେ ଚିନ୍ତା କରୁଥିବେ, ପ୍ରଭୁଙ୍କୁ ଟିକେ ଭକ୍ତି କରୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ।